Hello, hi friends, welcome back to my channel Indian Blogger Suchitra Dhar. ତ ସକାଳୁ ସକାଳୁ ଉଠି ପଡ଼ିଛି ଆଉ ଏପଟରେ ଆଜି ହେଉଛି, ଆଜି ସକାଳୁ ସକାଳୁ ମା ବାବା ଘରକୁ ପଳେଇଗଲେ, ତ ଘର ପୁରା ଫାଙ୍କା ଫାଙ୍କା ଲାଗୁଛି। ତ 4ଟା ରାତିରେ ବସ୍ ଥିଲା, ତ ସେମାନେ ହଜବେଣ୍ଡ ନେଇ ଛାଡ଼ିକି ଆସିଲେ। ହଜବେଣ୍ଡ ଛାଡ଼ିକି ଆସିକି ଶୋଇପଡ଼ିଛନ୍ତି, ତ ସେ ଏବେ ଉଠିନାହାନ୍ତି। ମୁଁ ଉଠି ପଡ଼ିଥିଲି। ତ ଏତେବେଳକୁ ପୁରା ସବୁ ମାନେ ଅଧା କାମ ଫିନିଶ୍ ହେଇଯାଇଥାଏ। ତ ବାବା ମା ଥିଲେ, ତ ସେମାନେ ନାହାନ୍ତି, ପୁରା ଫାଙ୍କା ଫାଙ୍କା ଲାଗୁଛି ଘର। ଚାଲନ୍ତୁ, ଏବେ ଆଜି ଦୀପୁର ବି ଅଫିସ୍ ଅଛି, ତାକୁ ଡାକିଦେବା, ସେ ଯିବ। ଶୋଇଛନ୍ତି, ଡାକି ଡାକି ଉଠୁନାହାନ୍ତି। ତ ଦୀପୁକୁ ଖାଇବାକୁ ଦେଇ ଦେଇକି ପଳେଇ ଆସିଲି, ସେ ବାହାରିଲାଣି ଅଫିସ୍ ଯିବାକୁ। ତ ଚାଲି ଏବେ ଆଉ ଯାହା କାମ ସବୁ ଅଛି, ଦୁଇ ଜଣଙ୍କୁ ଉଠେଇକି ଟିକେ ଆଗେ ଉଠେଇକି ଖୁଆଇବି। ଏଇ ଗୁଗୁଲୁ, ଉଠେ। ଉଠେଇଦେ, ତାପରେ କଥା ହେଉଛି। ଗୁଗୁଲୁ ଉଠେ। ଡାକି ଆସିକି ଏବେ ଟାଇମ୍ ହେଲାଣି କେତେ କହିଲେ? 8ଟା ହେଲାଣି। ଡାକି ଡାକି ଏବେ ଉଠିଲେ ଦୁଇ ଜଣ। ମିଷ୍ଟି ଉଠିକି ଗଲା ବ୍ରସ୍ କରିବାକୁ, ଆଉ ମୁଁ ଏଠି ବେଡ୍ ସାଇଜ୍ କରୁଥିଲି। ହଜବେଣ୍ଡ ଗଲେ ମାର୍କେଟ, ଆଣିବେ ଇଏ କ'ଣ ଫୁଲ ନେଇକି ଆସିବେ। ତା ସହିତ ଆଜି ଯେହେତୁ ବୁଧବାର ଅଛି, କ'ଣ ଆଇଁଷ ଫାଇଁଷ କ'ଣ ଆଣିବେ, ନନଭେଜ୍ କିଛି। ଚାଲ, ଫଟାଫଟ ଟିକେ କାମ ଆଗେ ସାରିଦେବା ସେ ମାର୍କେଟରୁ ଆସିଲା ପୂର୍ବରୁ, ତାପରେ ଫେରେ ବନେଇବାର ଅଛି ସବୁ, ସେଥିପାଇଁ ଚାଲ ଫଟାଫଟ ଆଗେ କାମ ଲାଗିଯାଏ। ଗୁଗୁଲୁ, ବ୍ରସ୍ କର, ଜଲ୍ଦି ଜଲ୍ଦି ବ୍ରସ୍ କର। ଗୁଡ୍ ମର୍ଣ୍ଣିଂ ବୋଲ।
Good morning, Friends.
friends.
Good morning, friends.
ତ ଦେଖ, ସେ ଫ୍ରେଣ୍ଡସ୍ ମାନେ ସମସ୍ତେ କହିଲେ ତମେ ମିଷ୍ଟି ହେଲା ବହୁତ ଗୁଡ୍ ଗାର୍ଲ, ଆଉ ସେ ଉଠିକି ସାଙ୍ଗେ ସାଙ୍ଗେ ବ୍ରସ୍ କରିଦିଏ, ଆଉ ନହେଲେ ତା ଦାନ୍ତ ସବୁ କିଡ଼ା ଖାଇଯିବେ। ଫଟାଫଟ ତମେ ବ୍ରସ୍ କରିଦିଅ ନା, ଗୁଡ୍ ଗାର୍ଲ ପରିକା। ହଁ, ଲଗେଇ ଦଉଛି। ନାଇଁ, ଆଉ ଗୋଟେ ନ୍ୟୁ କାଢ଼, ନ୍ୟୁ କୋଲଗେଟ୍ ଆଉ।
ये कौन लेके आया?
कोई नहीं।
ନା, ଆମେ ଆଉ ଗୋଟେ ରେଡ୍।
ହଁ।
ରେଡ୍।
କ'ଣ ରେଡ୍?
କଲର।
ଏଇଟା ଭଲ ନିମ୍ଟା। ହାତ ଚାପି।
ये वाला मुझे किंडर जॉय कौन लेके आया?
କେହି ନାହିଁ। କିଣ୍ଡର ଜୟ ସେଟା ମେଡ଼ିସିନଟା, ସେଟା କିଣ୍ଡର ଜୟର ମେଡ଼ିସିନ। ଚକୋଲେଟ୍।
ମୁଁ ତଳ ନେବି ଖାଲି।
ଚକୋଲେଟ୍ ନୁହେଁ।
ନା, ମୁଁ ଚକୋଲେଟ୍ ଖାଇବିନି, ମୁଁ ତଳ ନେବି ଏଥର।
ମେଡ଼ିସିନ। ଓକେ, ଦିଅ ଦିଅ, ମୁଁ ଖୋଲି ଦଉଛି, ଦିଅ।
नहीं आ रहा है। ଅଧିକ ଦେଇଦବ ତ ତମେ କିଣ୍ଡର ଜୟ ଇଏ।
ପକଡ଼ ପକଡ଼।
Wow, tasty.
ହଁ, ପାଟି ପଡ଼ା।
ଏଇଟା ମୋ ବ୍ରଶ ଦିଅ।
ଦେ ଦେ, ଯୋଉ ଛୋଟଟା, ଛୋଟ ବ୍ରଶ, छोटू छोटू मोटू। ये जोर लगा के हाइश।
ये रख दो बाबा का।
इसको कवर में डाल के रखना है, नहीं तो गंदा हो जाएगा।
हाँ, दादा ऑफिस से तुमको छेचा लगाएंगे।
हाँ, छेचा लॉक कर दो। आप खोल परिବ तमे लॉक କଲେ ହିଁ ଖୋଲିବ। चलो चलो चलो, फटाफट ब्रश करें।
आया।
चलो चलो।
Brush your teeth and wash my face.
ଚलो ଚलो, ଫଟାଫଟ ଘଷ। ମୁଁ ଏଠି ବେଡ୍ ସାଇଜ୍, ତମେ ବ୍ରସ୍ କର, ମୁଁ ଏଠି ବେଡ୍ ସାଇଜ୍ କରେ। ହେଲା, ସକାଳ ପୁରା ସବୁ କାମ, ରୁଟି ଫୁଟି ସବୁ ସରିଯାଇଛି, ଏବେ ବାସ୍ ସବୁ ଏବେ ସଫାଇ କାମ ଚାଲିବ।
ଏମିତି କେମିତି?
ବ୍ରେକଫାଷ୍ଟ ବନିଯାଇଛି। ଚାଲ, ଆଗେ ସଫାଇ ସବୁ କରିଦେବା, ତାପରେ କଥା ହେବା। କ'ଣ ନେଇକି ଆସିଲ?
କିଛି ନାହିଁ।
କ'ଣ କିଛି ନା?
Surprise this.
Fees. ତୁମେ ଚିକେନ୍ ଆଣିବାକୁ କହୁଥିଲ।
ଫିସ୍ ଖାଇବ?
କିଏ ଫିସ୍ ଖାଏ?
ଆମ ମେଚୁଡ଼ି ଏଇଟା କାଟିଲୁନୁ।
ସିଏ ଯେଉଁଟା କାଢ଼ିଲା, ମୁଁ ସେଟା ନିମ୍ଟା କାଢ଼ିଥାନ୍ତି। ସେ କହିଲା କି ସିଏ ବା ଏଇଟାକୁ ନିଜେ କାଢ଼ିକି ଆଣିଲା, ଦେଖିଦେଲା କିଣ୍ଡର ଜୟ ବି ଅଛି, କହିଲା ମୋତେ।
ପୁରୁଣାଟା କାଟିଲୁନୁ। କେତେ ଦେଖିଲା?
ଏଇଆକୁ ଯାଇଛି କାଢ଼ିକି ଆଣିକି ଦେଖିଦେଇଛି ଏଇଟା ନା।
ଦେଖ।
ମାଡ଼େଇ।
ହଉ, ତାହେଲେ ସିଫ୍ଟ କରିଦେବୁ।
ହଁ, ତାକୁ ଅଲଗା ରଖିଦେ। ମୋତେ କହୁଛି, ମୋତେ ଖାଲି ସେ ଟୟ ଗୁଡ଼ା ଦେବ, ସେଗୁଡ଼ା ମୁଁ ଖାଇବିନି।
ଟୋପି।
ମୁଁ କ'ଣ ଦେବି ନା କ'ଣ ଭାବୁଛ? ଜମା ବହୁତ ସାରା ଖାଇସାରିଲାଣି। ହଁ, ମୁଁ ଖାଲି ଟୟ ଗୁଡ଼ା ସବୁ
ଭଲ କାମ କଲେ ଦିଆ ଦିଆ।
ମୁଁ ସବୁ ଟୟ ଯାକ ଦେଇଦେବି। ହଁ, କ'ଣ ହେଲା? କ'ଣ?
ଏଠି ରଖିଦେବି।
ମୁଁ ସେଇଠି ରଖିଥିଲି। କ'ଣ?
ମୁଁ ତାକୁ କଣ ଲୁଚଉଥିଲି, ତୁ ଯାହା କଣ ରଖିଥିଲି।
ମୁଁ ସେଇଠି ଥୋଇ ଦେଇଛି। ସିଏ ତ ସେଠି ଦେଖେ ନା, ମୋର ଏତେ ମନେ ନାହିଁ। ସେ କୋଲଗେଟଟା ସିଏ କାଢ଼ି ହବ।
ଏଇ, ଓପନ୍ ନୁହେଁ। ଓପନ୍ କରୁଛି।
ସେ ଟୟ ନେଉଛି, ଦେ, ମୁଁ ଟୟ ଦଉଛି।
ଶୁଣ, ଯେତେବେଳେ ଗୁଡ୍ ୱାର୍କ କରିବ, ସେତେବେଳେ ତୁମକୁ ଗୋଟେ ଗୋଟେ ଦିଆହବ, ହେଲା? ଗୁଡ୍ କାମ କିଛି କରିବ, ଗୁଡ୍ ୱାର୍କ କଲେ ହିଁ ଦିଆହବ, ନହେଲେ ଦିଆହବନି।
କୋଉଟା ଚକୋଲେଟ୍? ଏଇଟା ଟୟ, ଏଇଟା ଚକୋଲେଟ୍। ବନ୍ଦ କର, ବନ୍ଦ କର ଆଗେ।
ଏଇ ଖୋଲିକି ଦେଇଦେଲା।
ନା, ଏବେ ନୁହଁ, ଏବେ ନୁହଁ।
ନୁହଁ।
ଏଇ ଗୁଗୁଲୁ, ଗୋଟିଏ, ଓନ୍ଲି ୱାନ୍।
ସାଙ୍ଗେ ସାଙ୍ଗେ ଖୋଲା ହେଇଗଲା।
ବଢ଼ିଆ ଚକୋଲେଟ୍ ଇଏଟେ ଅଛି, ଇଏଟା। ଏଇଟା ହେଲା ଏଇଭଳିଆ।
ଲଗାହବ।
ଏଗୁଡ଼ା କ'ଣ?
ଟିକଟ।
ଏବେ ଏତେ ସାରା ଦିଆହେଇଛି। ହଁ, ଇଏ କଣ ଏତେ ଗୁଡ଼ା ବାହାରିଲାଣି?
ଦ।
ଚାଲ ଚାଲ, ସେ ଗୁଗୁଲ, ଚାଲ ଖାଇବୁ, ଚାଲ ଚାଲ ଖାଇବୁ ଚାଲ।
ନା, ଏଇଟା ରଖିଲୁନୁ।
ସେ ନା, ସେଇଟା କାଗଜଟା, ସେଇଟା ଖାଇଲା ବେଳକୁ ଓଦା ହେଇଯାଉଛି, ସେ ଲାଗି ଫୋପାଡ଼ି ଦେବି। ସେ ଇଏ ଟୟରେ ଖାଇବ। ଗୁଗୁଲ, ଆଗେ ବନ୍ଦ କର, ତଳ ବନ୍ଦ କର। ଚାଲ ଚାଲ ଚାଲ, ଖାଇବ ଚାଲ।
ସବୁ କିଛି ଜଏଣ୍ଟ କରିବ।
ଓହୋ, କ୍ଲିନ୍ କରି କରି ଖାଇବା। ଗୁଗୁଲୁ, କି ଗରମ ହଉଛି ଲୋ ମା, ମୁଁ ପୁରା ଝାଳରେ ପୁରା ଗାଧେଇ ପଡ଼େ। ଏଇ ଆସ, ତାକୁ ରଖ ଏବେ। ଇଏ ବି ଛୁଆଙ୍କ ସହିତ ଛୁଆ ହେଇଯାଉଛନ୍ତି।
ଲଗେଇବି ଆଉ।
ଛୁଆ ସାଙ୍ଗରେ କହିଲା ଲଗେଇବାକୁ, ସେଗୁଡ଼ା ତ କିଛି ଲଗେଇବା ଦରକାର ନାହିଁ। କୁହନ୍ତି ନା, ଛୁଆ ଛୋଟ ଛୁଆ ଯାଏ, ଇଏ ବି ସେଇଭଳିଆ ଛୁଆଙ୍କ ସାଙ୍ଗରେ ଛୁଆ ହେଇକି ଖେଳୁଛନ୍ତି। ଆଉ
ଆମେ
ଖାଇବେ ବୋଲି ଆସିକି 9:30 ହେଲାଣି।
ଆମେ ଖେଳିବୁ।
ଦାଦା କହିଲେନି ଆମେ ଖେଳିବୁ।
ମୁଁ ସବୁ ପା ପୋଛା ଯେତିକି ସବୁ ସଫା କରିଦେଇଛି। ଖରା ହେଉଛି ବଢ଼ିଆ, ଯାଇକି ଶୁଖେଇ ଦେବାକୁ ପଡ଼ିବ।
ଏଇ ଦେଖ।
ଦେଖିଆ।
ଏଇଟା ଏମିତି ରହିବ।
କ'ଣ ହେଲା? ଚାଲିଛି।
ସିକ୍ସ ଅଛି, ଏଇଟା କ'ଣଟା? କି ସେ ସବୁ ଇଂଲିଶ।
ଯିବା। ଏଇ ତମେ ଚାଲ, ଗୁଗୁଲ ଚାଲିଲୁ, ଖାଇବୁ ଚାଲୁ।
କ'ଣ କୁହନ୍ତି ଇଂଲିଶରେ?
କ'ଣ?
ହେକ୍ସାଗନ୍।
ବାପ ଜୋର ଖେଳ ଚାଲ, ନ ଖାଇ ନ ଖାଅ। ଗୋଟେ ବି ତାକୁ ଖାଇବା ପାଇଁ ଦେଇଦେଇ ତାପରେ ଫେର ପିସ୍ ବି ମାନେ ଆସିଯାଇଛି, ମାଛ ଭଜା ହେବ ଆଜି। ଫେର ମାଛ ତରକାରୀ କରିବାକୁ ପଡ଼ିବ, ମାଛ ବନେଇବି। ତ ଚାଲ, ଏବେ ତାକୁ ଆଗେ ପୁରା ଆଗେ ଯାଇକି ତାକୁ ଖାଇବା ପାଇଁ ଦେଇବି, ନହେଲେ ସିଏ ଏଇନା ବସିକି ସେଠି ତାଙ୍କର ସହିତ ଖେଳିବେ, ତା ମାନେ ମିଷ୍ଟି ସହିତ ଖେଳିବେ। ତ ଆସିକି ଟାଇମ୍ ବି ଆସିକି ହେଇଗଲାଣି 9:30। ମାଛ ଭଜା ଏଠି ଚାଲିଛି। ଖାଲି ଆଳୁ, ତା ସହିତ ଆଳୁ ବି ମାଛ ଭଜା ସରିଲେ ତାପରେ ଆଳୁ ଭଜା କରିବି, ଭାଜିବି। ତାପରେ ଏଠି ରସୁଣ ଅଦାର ପେଷ୍ଟ କରିନେବି ଆଉ ପିଆଜ ବି କାଟିକି ଥୋଇଦେଇଛି। ମୁଁ ବନଉଛି, ଆଜି ସିଏ ତାଙ୍କର ବନେଇକି ମାଛ ଝୋଳ ଖୋଇବେ ନା କ'ଣ କହୁଛ? ହଁ, ଡେଲି ତ ବନେଇକି ଦେଉଛି, ଖାଇ ଖାଇ ନିଜ ହାତରେ ବି ଭଲ ଲାଗୁନି ନିଜ ହାତର ରନ୍ଧା। ସେଥିଲାଗି ଆଜି ମାନେ ପତିଦେବଙ୍କ ହାତ ତିଆରି ମାଛ ଝୋଳ ଖିଆ ହବ। ମୁଁ ପୁରା ମାଛ ସବୁ ଭାଜିକି ତାପରେ କ'ଣ କୁହନ୍ତି ସବୁ ଅଧା କାମ କରିଦେଇଛି। ଆଉ ସେ ତାଙ୍କର ହଜବେଣ୍ଡ ଆଜି କହିଲେ ମୁଁ ମାଛଟା ଟିକେ ମସଲା ହାତ ମାରିଦେଉଛନ୍ତି, କହିଲେ ମୁଁ କରିଛି। ଆଜି ତାଙ୍କ ହାତ ତିଆରି ଖିଆ ହବ ମାଛ ତରକାରୀ। ତ ଏଠି ପୁରା ମାନେ କ'ଣ କୁହନ୍ତି ମସଲା କଷୁଛନ୍ତି, ସେପଟରେ ବନେଇବେ ମାଛର ଝୋଳ ନା କ'ଣ କହୁଛ? ହଁ, ସବୁଦିନ ମୁଁ ବନେଇକି ଦଉଛି, ଆଜି ଗୋଟେ ଦିନ ସେ ତାଙ୍କର ବନେଇବେ ଆଉ ନା କ'ଣ ବନେଇବନି?
Okay.
ସବୁ ରେଡ଼ି କରିଦେ, ମସଲା ଫସଲା ସବୁ ରେଡ଼ି କରିଦେଲି, ଖାଲି ଟିକେ ହାତ ମାରିଦେବେ ଆଉ ଏଇଆ ଆଉ ନା କ'ଣ? ନା ତାଙ୍କ ହାତରେ ପୁରା ଯାଦୁ ଅଛି, ବଢ଼ିଆ ଟେଷ୍ଟ ଲାଗେ ତାଙ୍କ ହାତ ତିଆରି। ମାନେ ଯାହା ଯେକୌଣସି ଜିନିଷ ସେ ମାନେ ହାତ ମାରିଦେଲେ ବହୁତ ଟେଷ୍ଟ ଲାଗେ। ମତେ ଲାଗୁଛି ତାଙ୍କ ହାତରେ ଗୋଟେ କିଛି ଯାଦୁ ଫାଦୁ ଅଛି ବୋଧେ। ହଁ।
ମୋ ହାତରେ ନାହିଁ, ମୋ ଖଡ଼ିକାରେ ଅଛି।
ଓହୋ।
ଇଏ ହେଲା ମୋ ଅସ୍ତ୍ର।
ଅସ୍ତ୍ର। କଲର୍ଟା ବି ଯୋଉ ମାନେ କିଛି କଲର୍ ପଡ଼ିନି ଜାଣିଛ ନା, ମାନେ କ'ଣ କୁହନ୍ତି ସେଇଟା, ସେ ଯୋଉ ବାହାର ଗୁଣ୍ଡ ଫୁଣ୍ଡ କିଛି ପଡ଼ିନି, କେତେ ବଢ଼ିଆ କଲର୍ ହେଇଛି। ବାହାର ପଡ଼ିନି ତ ଏଇଟା କ'ଣ କୁହନ୍ତି, ବାସ୍ ଘରେ ଯେଉଁ ମୁଁ ପାଉଡ଼ର ବନେଇଥିଲି କଞ୍ଚା ଲଙ୍କା ଶୁଖେଇକି, ସେଇ ପାଉଡ଼ର ତା ସହିତ ଟମାଟୋ ଖାଲି ପଡ଼ିଛି, ସେଇଥିରେ କଲର୍ ପୁରା ଜବରଦସ୍ତ କଲର୍। ଆଉ କିଛି ସେ ଚିଲି ମିଲି କ'ଣ ସେଇଟା କୁହନ୍ତି, କାଶ୍ମୀରୀ ଚିଲି ଫିଲି କିଛି ପଡ଼ିନି। ଏପଟରେ ସବୁ ମାଛ ଦେଖ, ପୁରା ଭଜା ହେଇକି ଥୁଆ ହେଇଛି। ଆଉ ଲାଷ୍ଟରେ ଆଉ ଗୋଟେ ଯାଦୁଗର ଜିନିଷ ଦିଆହବ।
ହେଇଗଲା।
କ'ଣ କୁହନ୍ତି ତାକୁ? ସୋରିଷ ବଟାଟା ରଖିଛି, ସେଇଟା ଦିଆହବ। ତରକାରୀ ଯେତେବେଳେ ଝୋଳ ପୁରା ହେଉଥିବ, ସେତେବେଳେ ଦିଆହବ। ଆଉ ପୁରା ଜୋରସୋର ଆଜି ଲାଗିଛନ୍ତି। ଆଉ ଭଲରେ କ'ଣ ପଇସା ଦିଆହବ? ଯଦି ଟିକେ ଖରାପ ହେଲା, ପଇସା ଦିଆହବନି। ନୋ ପଇସା। ଆଉ କରିବୁ? ହଁ।
ଜଳ।
ଜଳ ଦେଖ, ଜଳ ବି ମୁଁ ପକେଇବି। ମୋ ହାତ ନ ବାଜିଲେ କ'ଣ ଭଲ ଲାଗିବ? ମୋ ହାତଟା ବି ବାଜିବା ଦରକାର।
ସରିଲା। ଇଏ ପଡ଼ିବ କେତେବେଳେ?
କିଏ? ସୋରିଷ ଲାଷ୍ଟରେ ପଡ଼ିବ।
ହେଇଗଲା, ଆଉ କିଛି ନାହିଁ।
ହୁଁ।
ହେଇଗଲା।
ନା, ନଈ ବଡ଼ି କରିଦେଲଣି କ'ଣ? ତ ଏବେ ମସଲା କଷିଗଲା ପରେ ଦିଆହେଇଗଲା ପାଣି। ସେଇଟା ଫୁଟିବାକୁ ଦିଅ, ଘୋଡ଼େଇ ଦଉନ।
ମସଲା ଟିକେ।
ହୁଁ।
ତାପରେ?
ତାପରେ କ'ଣ କରିବ?
ରଖିବୁ କ'ଣ?
ହୁଁ।
ରଖିବୁ କ'ଣ?
ଚାଲ, ପାଣିଟା ଫୁଟିଗଲା ପରେ ମାଛ ପଡ଼ିବ, ଦେଖିବା। ତମେ ଆଜି ଫାର୍ଷ୍ଟ ଟାଇମ୍।
ତାପରେ?
ପଡ଼ିଗଲା ମଛଲି।
ଲାଞ୍ଜି।
ଲାଞ୍ଜର पूछ, मछली का पूछ।
ବାହାରି ଯିବ ଓ।
ସେଇଟା ଯେଉଁ ରସୁଣ ପକେଇ ଚକଡ଼ିଆ।
ଏଇନା କେତେ ଆଉ ଏତିକି ରଖିଦେବି।
ହେଇଗଲା। ଏଇଟା ଗୋଳେଇ ଦିଅ, ଗୋଳେଇକି।
ଟିକେ ରହ, ହାତ ଦେ।
ସୋରିଷ ଦିଆ ଉପରେ।
ଲୁଣ ଦେଖିବାର ଅଛି।
ଫାଇନାଲ୍ ଲୁକ୍ ଦେଖିବା ଆଉ। ହଁ।
ଲୁଣ ଦେଖିବାର ଅଛି।
ହଁ, ଚାଖି। ଏପଟରେ ଦେଖିବା ମିଷ୍ଟି ରାଣୀ କ'ଣ କରୁଛନ୍ତି।
ଯୋଉଟା କହିଛି ସେଇଟା ତୁ କର।
ଦେଖ, ଏଠି ପୁରା ଚାଲିଛି ତାଙ୍କର ଖେଳ। ବସିକି ପୁରା ଫେଲେଇ ଦେଇଛନ୍ତି ଟୟକୁ ସବୁ ତିନି ଜଣ, ତିନି ତ୍ରିମୂର୍ତ୍ତି। ହଁ।
ଏମିତି ଯୋଉ ବେଲା।
କ'ଣ?
ବେଲା, ବେଲା।
କାଇଁ ପିଲା?
ଆଣ୍ଟି, ସେ କହୁଛି କି ଯୋଉ ତମେ ରୋଷେଇ କରୁଛ, ତମେ ପ୍ଲିଜ୍ ଯୋଉ ବେଲା ଯୋଉ ତମେ କ'ଣ କ'ଣ ତିଆରି କରୁଛ, ସେଇଟା ବେଲାଟା ମାଗୁଛି, ସେଇଟା କ'ଣ କରିବ?
ନା, ସେଟା ହେଉଛି ଖେଳନା ଯେ ନା, ଏଇଟା ହେଉଛି ଖାଇବା ବନାନ୍ତି। ତମେ ସେଇଠି ବା ଦେହରେ ଏଇ ବେଲା ଅଛି, ଏଇବା ତାର ଅଛି ସେଇଠି ଏଇ ବେଲା।
ଆଉ ହେଇଠି ପରା ବେଲା ଅଛି ଆଉ।
ହଁ, ପକେଇଦେ। ତ ଏଇଟା ଆମର ସ୍ପେଶାଲ୍ ଡିସ୍, ଯେଉଁଟାକି ତରକାରୀ ହେଇଗଲା ପରେ ପିଆଜ ରସୁଣ, ତା ଦେହରେ ଖାଲି ଫୁଟିବ ଯେତେବେଳେ ମାଛ ପଡ଼ି ସାରିକି ତା ଦେହରେ ସୋରିଷ ମସଲାଟା ଟିକେ ଦିଆହେବ ଆଉ ତାର ଟେଷ୍ଟଟା ପୁରା ଅଲଗା ପ୍ରକାର ହୁଏ। ଇଏ ଯେଉଁ ଆଉ ଟିକେ ପାଣି ଦେ।
ଲୁଣ ଦେଖିବ।
ଲୁଣ ଠିକ୍ ଅଛି। ହୁଁ।
ପାଣି ଦେଲି ନା।
ଏଇନା ସେ ଫୁଟିବ, ତା ଦେହରେ ଟିକେ କଞ୍ଚା ସୋରିଷ ତେଲ ଦିଆହେବ ଫୁଟିଲା ପରେ।
କଣ ସରିଲା?
ଖୋଲା ଅଛି। କିଏ ସେ? ଏଇରେ ଏଇ କିଏ ଆସିଲେଣି ଦେଖ, ସିଏ ବି ଧରିକି ଆଇଲାଣି ମାଛିଲି।
ତୁ କଣ କରୁଛୁ? ମାଛ?
ହଁ।
ଭଲ କରିଛୁ।
ତୁ ନେଇକି ଟେଷ୍ଟ କରିବୁ ଆଉ ତରକାରୀ ଆଉ।
ଯାଇ ମୁଁ ଘର ପୋଛିବି, ଝାଡ଼ୁ ଫାଡ଼ୁ କରିକି ଆଇଲି, ଖାଇବା ସରିଲେ ଘର ପୋଛା ପୋଛି କରି ଗାଧୋଇ।
ହଁ।
ଟିଉସନ ଆସିଲେ ଖାଇବା ପିଇବା ଦେଇକି ଘର ପୋଛା ପୋଛି କରିକି ଯାଇ ପୁରା ଓଦା ହେଇଯାଇଛି ଝାଳରେ।
ଶୋଇବୁ ଆଉ।
ଝାଳରେ ବାପା ଶୋଇଥିଲେ, ଉଠିକି ଗାଧଉଛନ୍ତି, ଖାଇବାକୁ।
ଆଜି ମାଛ ତରକାରୀ ସେ। ତ ଆଜି ଦେଖ, ସ୍ପେଶାଲ ପୁରା ସୋରିଷ ବେସର ଦିଆହେଇଛି। ଲାଷ୍ଟରେ ଯେଉଁ ଦିଆହେଇଛି, ସେଇଟା ପୁରା ଆହୁରି ଟେଷ୍ଟଟା ଜବରଦସ୍ତ କରିଦେଲା। ଗୁରୁ, କେମିତି ଲାଗୁଛି? ଟେଷ୍ଟି। ତା ହାତ ନିଜେ ହାତ ଖାଉଛି, ଗୋଳେଇ ଦେଲି। ଜଲ୍ଦି ଜଲ୍ଦି ଖାଇଦିଅ।
ଭାତ ଜୋରା, ଭାତ ଜୋରା।
ଆଉ ତମେ ଆଜି ବନେଇଥିଲ ମାଛ, କେମିତି ଲାଗୁଛି?
ବନେଇଛୁ ମୁଁ କହିବି।
ତମେ ଟିକେ କହିବ ନା, ତମେ ଆମକୁ ତ ପୁରା ଟେଷ୍ଟି ତ ଲାଗୁଛି, ଫିର୍ ବି ତମକୁ କେମିତି ଲାଗୁଛି? ଭଲ ଲାଗୁଛି? ବଢ଼ିଆ, ସତରେ ଭଲ ହେଇଛି।
ରାଗ ଟିକେ କମିଗଲା।
ରାଗ ମିଷ୍ଟି ଖାଇବ ବୋଲି ସେଥିଲାଗି ସବୁବେଳେ ରାଗ ଟିକେ କମ୍ ହେଉଛି ଏବେ। ମୁଁ ଟିକେ ଖାଇଦେ।
କଞ୍ଚା ଲଙ୍କାଟା ଖୋଲା।
ହୁଁ?
କଞ୍ଚା ଲଙ୍କା।
ଥିବ ଏଇଠି ତଳେ। ଏଇ। ତମର ୱାଅ, ଦାଦା ବନେଇଛନ୍ତି ଆଜି, ବଢ଼ିଆ ଲାଗୁଛି।
ଦାଦାଙ୍କ ଟେଷ୍ଟି।
ବନେଇଛନ୍ତି ଟେଷ୍ଟି।
ତୁମେ ତୁମର ଖାଉନ।
ହଁ।
କିଛି ନାହିଁ, ଆଉ ଗୋଟେ କିଛି ନାହିଁ ବା। ନେ, ନେ। ନେ। ଖା। ଏଇଟା ମୁଁ ଆଣିଥିଲି ଏତିକି, ତା କିଛି ନଥିଲା।
କଣ୍ଟା ଖାଇ ଦେଇକି ପକେଇଦେଲେ, ମତେ ଦେଇପାରିଲେନି, ଜନ୍ମ ହେଲେ।
କ'ଣ କହୁଛୁ ଏବେ? ତୋର ଏଇଠି ଖାଉନୁ, ଯେତେ ଖାଇବା କଥା ନଉନୁ ହେଇ।
କିଛି ନାହିଁ, ଛଡ଼େଇ ଦିଅ।
ହେଇନିଅ।
କଣ୍ଟା ଫଣ୍ଟା ଦେଇଦେବି ମତେ।
ଚାଲ, ଫଟାଫଟ ଖାଇଦେବା, ତାପରେ କଥା ହେବା। ଭଜା ମାଛ ସାଙ୍ଗରେ ଏ ଯେଉଁ ଲଙ୍କା ରସୁଣର ଚକଟାଟା କେତେ ଯେ ଟେଷ୍ଟି, ବଢ଼ିଆ ଲାଗେ ଭଜା ମାଛ ସାଙ୍ଗରେ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଏବେ ହେଲା ଇଭିନିଂ ଟାଇମ୍। ଖାଇ ପିଇକି ସବୁ ଶୋଇପଡ଼ିଥିଲୁ। ତାପରେ ଉଠିକି ଆଉ ତାପରେ ଉଠିକି ସମସ୍ତେ ଉଠିକି ତାପରେ ଚା ଫା ବନେଇଲି ଟିକେ। ଆଜି ଯେହେତୁ ଭଲ ପାଗ ଟିକେ ଥିଲା, ବର୍ଷା ପାଗ, ତ ଚା ବନେଇଥିଲି। ହଜବେଣ୍ଡ ହେରିକା ସେମାନେ ତାଙ୍କ ଚା ପିଇଲେ। ତାପରେ ଟିକେ ମିଷ୍ଟିକି ଖୋଇଦେଲି। ମିଷ୍ଟି ତାର ଏବେ ପାଠ ପଢ଼ୁଛି। ତ ଆମେ ଏଠି ବସିକି ଟିକେ ଚାଲିଛି, ଟିକେ ବୁଲି ଖଟି ଗପ ଟିକେ ଚାଲିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଆଉ ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଯିଏ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ।